ହ୍ୟୁମାନ ସାଗରଙ୍କ ମାଙ୍କ କାନରେ ଏମିତି କହିଲେ ଅନୁଭବ ମହାନ୍ତି। ହ୍ୟୁମାନ ସାଗରଙ୍କ ଘରେ ପାଦ ଦେଉ ଦେଉ ଅନୁଭବ ମହାନ୍ତିଙ୍କ ସହ ଘଟିଲା ଏମିତି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମାଙ୍କୁ ସାନ୍ତ୍ୱନା ଦେବାକୁ ପହଞ୍ଚିଥିଲେ ଅନୁଭବ ମହାନ୍ତି। ଆଉ ହ୍ୟୁମାନ ସାଗରଙ୍କ ଘରେ ପାଦ ଦେଉ ଦେଉ କିଛି ଏପରି ଘଟିଥିଲା, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ହ୍ୟୁମାନ ସାଗରଙ୍କ ମା ଅନୁଭବ ମହାନ୍ତିଙ୍କୁ କୁଣ୍ଢାଇ କାନ୍ଦିଥିବା ବେଳେ ଅନୁଭବ ମହାନ୍ତି ହ୍ୟୁମାନ ସାଗରଙ୍କ ମାଙ୍କ କାନରେ କିଛି ଏମିତି କହି ମାଙ୍କୁ ବୁଝାଇଥିଲେ। ଦର୍ଶକ ବନ୍ଧୁ, ଗତକାଲି ସମସ୍ତେ ଓଡ଼ିଶାର ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ଆଉ ଏତିକି ବେଳେ ହ୍ୟୁମାନ ସାଗରଙ୍କ ଘରେ ପହଞ୍ଚିଥିଲେ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ଅନୁଭବ ମହାନ୍ତି ହ୍ୟୁମାନ ସାଗରଙ୍କ ମାଙ୍କୁ ବୁଝାଇବା ପାଇଁ ମାଙ୍କ ପାଖରେ ପହଞ୍ଚିବା ପରେ ଅନୁଭବ ମହାନ୍ତିଙ୍କ ଆଖି ଲୁହ ଛଳଛଳ ହୋଇଯାଇଥିଲା। ଆଉ ଅନୁଭବଙ୍କୁ ଦେଖି ଧାଇଁ ଆସି କୁଣ୍ଢାଇ ପକାଇଥିଲେ ହ୍ୟୁମାନ ସାଗରଙ୍କ ମା। ଆଉ ଏତିକି ବେଳେ ଅନୁଭବ ମହାନ୍ତି ହ୍ୟୁମାନ ସାଗରଙ୍କ ମାଙ୍କୁ କାନ୍ଦି କାନ୍ଦି ବୁଝାଇଥିଲେ, ହ୍ୟୁମାନ ସିନା ସମସ୍ତଙ୍କୁ ପର କରି ଆର ପୁରକୁ ଚାଲି ଯାଇଛନ୍ତି, ହେଲେ ମୋତେ ଆପଣ ବଡ଼ ପୁଅ ଭଳି ଭାବିପାରିବେ। ମୁଁ ମଝିରେ ମଝିରେ ଆପଣଙ୍କୁ ଦେଖା କରିବାକୁ ନିହାତି ଆସିବି ଆଉ ମୁଁ ଆପଣଙ୍କ ପାଖରେ ସବୁବେଳେ ରହିଥିବି। ଆପଣ ସବୁବେଳେ ଯେକୌଣସି ସମୟରେ ମୋତେ ଚାହିଁବେ, ମନେ ପକାଇ ପାରିବେ। ହ୍ୟୁମାନ ନାହିଁ ବୋଲି ଭାବି ଆଉ କାନ୍ଦନ୍ତୁନି। ଆପଣଙ୍କ ପାଖରେ ମୁଁ ଅଛି, ଆପଣଙ୍କ ବଡ଼ ପୁଅ ଅଛି। ଆଉ ଏପରି କହି ଅନୁଭବ ମହାନ୍ତି ହ୍ୟୁମାନ ସାଗରଙ୍କ ମାଙ୍କୁ ବୁଝାଇବା ବେଳେ ହ୍ୟୁମାନ ସାଗରଙ୍କ ମା ଓ ଅନୁଭବ ମହାନ୍ତି ଦୁହେଁ ଅଧୈର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଥିଲା।